ସାଙ୍ଗମାନେ, ଏବେ ମୁଁ ହେଉଛି ଲଞ୍ଚ ତିଆରି କରୁଛି। ଏବେ ହେଇଗଲା ଗୋଟେ ଘଟଣା କି ଆକ୍ଚୁଆଲି ମୁଁ ହେଉଛି ତରକାରୀ କରିବା ପାଇଁ ବାଟଣ ବାଟୁଥିଲି, ହେଲା। ଗ୍ରାଇଣ୍ଡର ମାନେ ଥରେ ଚଲେଇଦେଲି, ମାନେ ଗ୍ରାଇଣ୍ଡିଙ୍ଗ ହେଲା। ତାପରେ ଝିଅ ସିଆଡ଼ୁ ଡରିକି ଦୌଡ଼ିକି ମୋ ପାଖକୁ ପଳେଇ ଆସିଲା, ହେଲା। ମୋ ପାଖକୁ ପଳେଇ ଆସିଲା ଡରିକି। ତ ମୁଁ ଖୋଲିକି ଦେଖୁଛି ଯେ ହେଲା କି ନାହିଁ, ତାରି ଭିତରେ ସେ ଗ୍ରାଇଣ୍ଡରଟା ସୁଇଚ୍ ମାରିଦେଲା, ବୁଲେଇଦେଲା। ଏବେ ହେଲା କ'ଣ, ଟୋଟାଲ ଗ୍ରାଇଣ୍ଡର ଯେତିକି ହେଇଥିଲା ପୁରା ମୋ ମୁହଁରେ ପୁରା, ମାନେ ଏଠୁ ଏବେ ଚୁଟି ବୋଧେ ଦେଖାଯାଉଥିବ କି ନାହିଁ, ଏଗୁଡ଼ା ସବୁ ପଡ଼ିଥିଲା। ମୁଁ ପୁରା ମାନେ ଏତେ ଜୋରେ ମୁହଁ ଆଖି ପୋଡ଼ିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ମୁହଁ ଆଗ ଧୋଇଦେଲି, ତାପରେ ପଡ଼ିନି। ଯାହା ହଉ, ଭାଗ୍ୟ ଭଲ, ମୁଁ ଜାଣିଦେଲି ତା ମାନେ ତା ଟୋନ୍ କି ତାପରେ ପଡ଼ିନି, କେବଳ ମୋ ଉପରେ ପଡ଼ିଛି। ଆଉ ମାନେ 5 ସେକେଣ୍ଡ, କେତେ ସେକେଣ୍ଡ ମୁଁ ଜାଣି ହିଁ ପାରିଲିନି ହେଲା କ'ଣ ହେଲା। ଏମିତି ବି ଗୋଟେ ଗୋଟେ ଦିନ କ'ଣ ମୋତେ ସିରିୟସଲି ଏତେ ମାନେ କାନ୍ଦ ଲାଗିଲା ନା, ସିରିୟସଲି ମାନେ ମୋତେ ଏପର୍ଯ୍ୟନ୍ତ ବି ମାନେ ମୋତେ ମାନେ ଏତେ କଷ୍ଟ କରିକି ମୁଁ ସେଗୁଡ଼ା ସବୁ ରସୁଣ ଫସୁଣ ଛଡ଼େଇକି ସବୁ ଇଏ କରିକି ରଖିଥିଲି କି ଜଲ୍ଦି ହେଇଯିବ ରୋଷେଇ, କି ତାକୁ ଟାଇମ୍ରେ ଖାଇବାକୁ ଦେଇଦେବି, କାହିଁକି ନା ଯେପର୍ଯ୍ୟନ୍ତ ସେ ନ ଉଠିଛି ମୁଁ ତ ଗ୍ରାଇଣ୍ଡିଙ୍ଗ କରିପାରିବିନି। ତ ସେ ଥିଲାବେଳେ ଗ୍ରାଇଣ୍ଡିଙ୍ଗ କଲି, ଏଇଆ ହେଲା। ଆଉ ଏବେ ମୁଁ ଦେଖାଉଛି କି ଦେଖ, ଏସବୁ କେଉଁଠି କେଉଁଠି ସବୁ ପଡ଼ିଛି। ଏଗୁଡ଼ା ସବୁ ଦେଖାଯାଉଛି କି ନାହିଁ ଜାଣିନି, କେଉଁ ଯାଙ୍କେ ସବୁ ପଡ଼ିଛି। ଏସବୁ ମୋ ହାତ ବି ପାଇବନି ସଫା କରିବାକୁ। ତ ତା ବାବା ଆସିଲେ, ଏଗୁଡ଼ା ସବୁ ପଏଣ୍ଟରେ ବି ପଡ଼ିଯାଇଛି ଚାରିଆଡ଼। ଏଗୁଡ଼ା ସବୁ ମୁଁ ଟିକେ ଟିକେ ପୋଛି ଦେଇଛି ଯେତିକି ପାରିଲି, କାହିଁକି ନା ଅଦା ରସୁଣ ପେଷ୍ଟ ଗୁଡ଼ା ଏଗୁଡ଼ା ସବୁ ଛାଡ଼ିବନି ସହଜରେ। ତ ସେ ଓଦା କପଡ଼ା, ଏ ଶୁଖିଲା କପଡ଼ା ଦରକାର ଏଗୁଡ଼ା ସବୁ। ଏଠି ଭାତ ହାଣ୍ଡି, ସେପଟେ ଲୁଣ ଭିତରେ ଏଗୁଡ଼ା ସବୁ, ଏ ଡବା ଫବା ସବୁ ପଡ଼ିଥିଲା। ଓ ଡବା ଫବା ସବୁ ପଡ଼ିଥିଲା। ତାଙ୍କ ଡ୍ରେସ୍ ପଟା ବି ଏଇଠି ପଡ଼ିଥିଲା, ବଟ୍ ମୁଁ ଝାଡ଼ି ଦେଇଛି, ପୋଛି ଦେଇଛି ଟିକେ, ହେଲା। ଏଗୁଡ଼ା ସବୁ ପଡ଼ିଥିଲା ଘର ଆଉଥରେ ମୁଁ ପୋଛା ମାରିଛି ଏବେ। ହଁ ବେବି, ଏଗୁଡ଼ା ସବୁ ଏଇଠି ତରକାରୀ ବସିଛି ମୋର, ହବ। ପୁଣି ଆଉଥରେ ପୁଣି ରସୁଣ ଛଡ଼େଇବା ଏତେ କଷ୍ଟ ନା, ରସୁଣ ଛଡ଼େଇବା ଏତେ କଷ୍ଟ। ତା ଦେହରେ ମୁଁ ରସୁଣ ନ ଛଡ଼େଇଲେ ବି ହେବନି, ଯେତେ ମୋଟା ମୋଟା ଚୋପା ତାକୁ ନ ଛଡ଼େଇଲେ ବି ନ ଚଳେ। କ'ଣ ଡାକିଲେ ଲାଗିଲେ ଯେ? ଏବେ ପୁରା ଡ୍ରେସ୍ ଚେଞ୍ଜ କରିକି, ଏବେ ସବୁ କାମ ସାରିକି ଏସବୁ ମୁଁ ପୋଛାପୋଛି କରିଦେଇଥିଲି, କିନ୍ତୁ ଡ୍ରେସ୍ ଚେଞ୍ଜ କରିନଥିଲି, ଏବେ କରିକି ଆସିଲି। କେଉଁଠି ନାହିଁ ଯେ ଏମିତି ପଡ଼ିନି ସେଠି, ହେଲା। ଏଠି ଏଠି ଏଠି, ହଁ, ସେଠି ଗୋଟେ ପିଆଜ ପଡ଼ିଛି, ଲାଗିଛି ପିଆଜ ଏଠି, ହେଲା। ଏ କାନ୍ଥ, ଏ କାନ୍ଥ, ଏଠି ଏଠି ସବୁଆଡ଼େ, ଏଇଠି ବାସନ କୁସନ ସବୁଆଡ଼େ ପଡ଼ିଛି। ବେଶୀ ନା ଏସବୁ ଦେଖିଲେ ବେଶୀ ମାନେ କଷ୍ଟ ଲାଗୁଛି। ଏତେ ତ କାମ ଇଏ ହେଲା, ଠିକ୍ ଅଛି, ବଟ୍ ଛାଡ଼। ଏବେ ତାକୁ ବହୁତ ଭୋକ ହେଲାଣି ଏବେ, କିନ୍ତୁ ମୋର ଅଧା ସରିଛି ତରକାରୀ, ପୁରା ସରିନି। ବେଶୀ ନା ଇଏ ହେଉଛି କି ମନ ଭଲ ଲାଗୁନି, ତାକୁ ଭୋକ ହେଲାଣି, ବଟ୍ ତିଆରି ହେଇନି ଏବେ କିଛି, ସେଇଟା ଟିକେ ଭଲ ଲାଗୁନି। ହ୍ୟାଲୋ ସାଙ୍ଗମାନେ, ସାଙ୍ଗମାନେ, ସେତେବେଳୁ ଆପଣ ଏମିତିଆ ମୁହଁରେ ମୋ ଭିଡ଼ିଓ ଦେଖୁଥିଲେ। ହେ, ମୁଁ ଏମିତିଆ ଦେଖାହେଉଛି। ସରି ସାଙ୍ଗମାନେ, ଆପଣଙ୍କୁ ଏମିତିଆ ମୁହଁ ବ୍ଲଗ୍ରେ ଦେଖିବାକୁ ମିଳିଲା। ଆଉ କ'ଣ କରିବି? ପିଆଜ ରସୁଣ ମୁହଁ ଉପରେ ପଡ଼ିଲେ କେମିତିଆ ଦେଖାଯିବି ଆଉ ମୁଁ? ଆଜ୍ଞା, କୁଆଡ଼େ କୁଆଡ଼େ ସବୁ ମୋର ପିଆଜ, ରସୁଣ, ଅଦା ସବୁ ପଶିଯାଇଛି। ଏଗୁଡ଼ା ତ ଆଉ କିଛି ନାହିଁ। ହେଲା, ହଉ ଛାଡ଼, ଏଥିପାଇଁ ମୋତେ କ୍ଷମା କରିଦେବେ। ଆଖି ବନ୍ଦ କରିକି ବ୍ଲଗ୍ ଦେଖିଦେବେ, ହେଲା? ଆଉ ଦେଖିବେ କିନ୍ତୁ। ହଁ, ଅକ୍ଳାନ୍ତ ବହୁତ ପରିଶ୍ରମ ପରେ ସକାଳେ ତା ଚୁଟିଟାକୁ ସାଇଜ୍ କରାହେଇଯାଇଛି, ହେଲା। ସିଏ ହେଲା ଗାଇଡ଼ଲାଇନ୍ ବାହାରେ ଅଛି, ତ ତାକୁ ଦେଖେଇ ହେବନି। ଆପଣଙ୍କୁ ମୁଁ ଦେଖେଇବି ତା ଚୁଟି କେମିତି କଟା ହେଇଛି। ଟିକେ ଅସାଇଜ୍ ହେଇଛି, ଫିର୍ ବି ବହୁତ ପରିଶ୍ରମ କରିକି ତା ଚୁଟିଟାକୁ ଆମେ ସାଇଜ୍ କରିଦେଇଛୁ। ଓକେ, ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଯାଉଛି ତାକୁ ଖାଇବାକୁ ଦେଇଦେବି। ମାନେ ଫୁଟୁଛି ତରକାରୀ, ତାକୁ ଯାଉଛି ଖାଇବାକୁ ଦେଇଦେବି। ମୁଁ ଆସିକି ବସିଛି ତ ଲାଇନ୍ କଟିଗଲା। दुख काहे खत्म नहीं होता बे। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ରାତିରୁ ପଡ଼ିନି, ଏଇଟା ସକାଳର, ଏବେ ଫ୍ରେଶ୍, ଏଇଟା ପୁରା ଫ୍ରେଶ୍। କାଲି ଏତେ ପରିଶ୍ରମ କରିକି ୟାକୁ ଭାଙ୍ଗିକି ରଖିଲି, ଦେଖନ୍ତୁ ପୁଣି କ'ଣ କରିଛି। ଆଉ ବହୁତ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଆ ଚୁଟି ସାଇଜ୍ ହେଇଛି। ଏଇଲା ଅଧଘଣ୍ଟା କାନ୍ଦିଲା, କ'ଣ ପାଇଁ ନା ଏଇ ସାର୍ଟଟା ପିନ୍ଧିବା ପାଇଁ। ମାନେ ମୋତେ ଖୋଇଦେଲାନି, ଖାଇବା ପାଇଁ ଦେଲାନି। ଏକା ଜିଦ୍, ମୋତେ ଏଇଟା ପିନ୍ଧେଇ ଦେ। ମାନେ କାନ୍ଦି କାନ୍ଦି ଏଇଲା ଲୁହ ପୋଛି ଦେଉଥିଲା। ଯେମିତି ପିନ୍ଧେଇ ଦେଇଛି ପୁରା ଚୁପ୍, ମାନେ କିଛି ହେଇନି, ଯେମିତି କିଛି ହେଇନି। ଆଉ ଏ ଚିହ୍ନଟା ତାର ହେଇଛି ଯେଉଁ, ଏଇଟା ତାର ରୋଷେଇ ଘର ପଳେଇ ଆସିଲା, ତାର ତେଲ ଛିଟିକା ପଡ଼ିଗଲା। ବଘାରିଲା ବେଳକୁ ପଳେଇ ଆସିଲା ପାଖକୁ। ମୋର ସବୁ ଏଗୁଡ଼ା ଦେଖେଇବାର ମାନେ ହେଉଛି ମୋ ବ୍ଲଗିଂରେ ମନକୁ ବହୁତ ସାରା କଥା ଆସୁଛି, ହେଲା, ବହୁତ ସାରା କଥା ଆସୁଛି ଯେଉଁଟାକି ମୁଁ କହିବାକୁ ଚାହୁଁଛି, କିନ୍ତୁ କହିବି ଯଦି ବିବାଦ हो जाएगा। ମାନେ ସେଇ ପରିସ୍ଥିତିରେ କହିବି ତ ନିଶ୍ଚିନ୍ତ। ଏବେ ଯାଉଛି ତାକୁ ଖାଇ ପିଇ ସାରିଲାଣି, ସେ ଯାଉଛି ଶୁଆଇଦେବି ତାକୁ। ସରି ସାଙ୍ଗମାନେ, ରୋଲଟାକୁ ଖାଇଲା ବେଳକୁ ଦେଖେଇ ହେଲାନି, କାହିଁକି ନା ସେଗୁଡ଼ା ସବୁ ବାହାରି ଆସୁଥିଲା, ତ ସେଥିପାଇଁ ସେଟା ଖାଇଲା ବେଳକୁ ବି ଏମିତି ସବୁ ମସଲା ଗୁଡ଼ାକ ତାର ବାହାରି ଆସୁଥିଲା, ସେଥିପାଇଁ ଖାଇଲା ବେଳକୁ ଦେଖେଇ ହେଲାନି।
Mimi, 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 Mimi.
ହଁ। ଓହୋ, ଆସ୍ତେ। ସକାଳେ ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ଜିଦି କରିଥିଲା, ଏବେ ଏଇଟା ପିନ୍ଧିବା ପାଇଁ ଜିଦି କରି ପିନ୍ଧିକି ବସିଛି, ଡେଉଁଛି ତା ବାବାଙ୍କ ଉପରେ। ଏ ମାମା, ଘର କ'ଣ କରିକି ପକେଇଛି। ଆସ ଦେଖିବ ତମ ଝିଅ କ'ଣ କରିଛି ଆଜି।
ହଁ, ଦେଖା।
ଆସ। ଏଇ ଯୋଉ ଇଏ ଦେଖିନ ରିଲ୍ସରେ ଏମିତି ହାତ ଧରିକି ତାକୁ ଏମିତି ବୁଲଉଥିବ ସେ।
6।
ଏମିତି ମୋ ହାତ ଧର।
ଗ୍ରୀନ୍।
ମୁଁ ତୁମକୁ ସେପଟେ ଇଏ ଦେଖଉଛି କ'ଣ ସେ କରିଛି।
9।
ଏ ବାପା।
Green colour.
ଆସ ରେ।
କୁଆଡ଼େ?
ଦେଖିବ ପରା ସେ କ'ଣ କରିଛି।
କୋଉଠି?
ଏମିତି ମୋ ହାତ ଧର, ମୁଁ ତମକୁ ଏମିତି ବୁଲେଇ ଆଣିବି।
ଟେକି ପାରୁନୁ।
ଦେଖି, ମୁଁ ଟେକିବି ତମକୁ। ଏ ବୋଉଲୋ, ହଇରେ ବୁଧୁମାସ।
Oh, wait.
ଆସ।
ଆସ, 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 ଆସ। ଏଇଠି ସଫା କରିବୁ ଏଗୁଡ଼ାକ ସବୁ ଆ। ଏ ଇଏ ବାପା, ବାଡ଼ା ପକା, ମୁହଁ ଫୁହଁ ଥୋମଣି ଫଟେଇ ଦେ, ବାଡ଼େଇ ପକା।
ଭଲ ନାହିଁ କହୁଛୁ।
ଆରେ, ସବୁ ଦେହ ଖରାପର କ'ଣ ଗୋଟେ ମେଡିସିନ?
ସେଟା ଆୟୁର୍ବେଦିକ ସେଥିରେ।
ଆୟୁର୍ବେଦିକ ହେଲେ ଯାହା ବି ହେଲେ ଦେହଟା ଭଲ ଲାଗୁନି, ଖାଇଦେ।
ବହୁ ପରୀକ୍ଷିତ।
କ'ଣ ସେଟା, ଲିଭର ଟନିକ୍।
ନା, ବହୁ ବହୁ ପରୀକ୍ଷିତ।
Gas medicine.
ଆରେ ବହୁ ବହୁ ମାତ୍ରାରେ ଡକ୍ଟର ରେକମେଣ୍ଡ।
କାଇଁ ବାଡ଼ି କରୁଛ? ହଁ, ତମର ତ ସେଇ ମୋ ବୋଉର ଯେମିତି ଯାହା ତମେ କହିବ ଏଇଟା ମୋତେ ଏମିତି ଲାଗୁଛି, କହିବ ପେଟ ଗରମ ନହେଲେ ଥଣ୍ଡା।
ଛୁଟି। ହେଁ? ପେଟ ଗରମ ହେଲେ ମୁଣ୍ଡ ଥଣ୍ଡା ହେଇଯିବ।
ଦିଟା ରୋଗ ସେ ଜାଣିଛି, ଗୋଟେ ପେଟ ଗରମ, ଗୋଟେ ହେଉଛି ଥଣ୍ଡା।
ମୁଣ୍ଡ ଗରମ ହେଲେ ପେଟ ଥଣ୍ଡା ହେଇଯିବ।
ହେଲା, ତା ପାଇଁ ଆଉ କିଛି ନାହିଁ।
ୟୁନାନୀ ଡକ୍ଟରକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ୟୁନାନୀ।
ସୁଖ ବି ଥିଲା ଢୁକ୍ ଢୁକ୍, ଦୁଃଖ ବି ଥିଲା ଢୁକ୍ ଢୁକ୍, ସବୁ ତ ଥିଲା ଜୀବନେ, ଖାଲି ଏକା ତ ନଥିଲା ତୁମେ ତୁମେ ତୁମେ।
କି ଗୀତ ଗାଉଛୁ?
ଭଲ କରିବୁ ପରା ମତେ। କଣ ହେଲା? ଆଏ ବାବା, ଏ କ'ଣ WWE ଖେଳୁଛୁ ବାବାଙ୍କ ସହିତ? ଗୁଡ୍ ନାଇଟ୍ ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।